ନୂଆ ଜୀବନ ପାଇଲା କୁନି ଝିଅ ମଞ୍ଜୁଳା। କଟକ ଏସ୍ସିବିରେ ହେଲା ଦ୍ୱିତୀୟ ଅସ୍ତ୍ରୋପଚାର। 7 ଦିନ ପରେ ସୁସ୍ଥ ହୋଇ ଫେରିବ ଘର। ସାପ କାମୁଡ଼ାରେ ଗୁରୁତର ନବରଙ୍ଗପୁରର କୁନି ଝିଅର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି। ପ୍ରଥମ ଅସ୍ତ୍ରୋପଚାରର 25 ଦିନ ପରେ ମଞ୍ଜୁଳାର ଦ୍ୱିତୀୟ ଥର ପାଇଁ ଅସ୍ତ୍ରୋପଚାର କରିଛନ୍ତି ଚାରିଜଣିଆ ଡାକ୍ତରୀ ଦଳ। ଆଉ ସପ୍ତାହକ ପରେ ମଞ୍ଜୁଳାକୁ ଡିସଚାର୍ଜ କରାଯିବ। ତେବେ ବିଷକ୍ରିୟାରେ ମଞ୍ଜୁଳାର ହାତର ମଧ୍ୟମ ଆଙ୍ଗୁଠି ନଷ୍ଟ ହୋଇଯାଇଥିବାରୁ କାଟି ଦିଆଯାଇଛି।
ଯେହେତୁ ଡାହାଣ ହାତ, ୟଙ୍ଗ ଝିଅ, ହାତ ବଞ୍ଚେଇବା ଆମର ପ୍ରାୟୋରିଟି ଥିଲା। ସେଥିପାଇଁ ଆମେ ଏମର୍ଜେନ୍ସି ପ୍ରୋସିଡ଼ିଓରରେ ହାତର ହାଡ଼ ଆଉ ସ୍ନାୟୁକୁ କଭର କରିବା ଲାଗି ପେଟରୁ ମାଂସ ନେଇକି ଲଗେଇଥିଲୁ। ତାକୁ ଫ୍ଲାପ୍ ସର୍ଜରୀ କରାଯାଏ। ଆଜି ସେ ପେଟରେ ଯେଉଁ ଲଗେଇଥିଲୁ ହାତ ଅଲଗା କରିଛୁ, ସେ ମାଂସ ସମ୍ପୂର୍ଣ୍ଣ ଭାବରେ ସର୍ଭାଇଭ୍ କରିଛି। ବର୍ତ୍ତମାନ ପେସେଣ୍ଟର ରିକଭରି ନର୍ମାଲ ହେବ ବୋଲିକି ଆମେ ଆଶା କରୁଛୁ। ଆଉ 7 ଦିନରୁ 10 ଦିନ ଭିତରେ ହସ୍ପିଟାଲରୁ ଡିସଚାର୍ଜ ହେବାର ବି ସମ୍ଭାବନା ଅଛି। ତାର ଗୋଟିଏ ଆଙ୍ଗୁଠି ଲସ୍ କରିଛି। ଯେତେବେଳେ ଆମ ପାଖକୁ ଆସିଲା ବେଳକୁ ବୁଢ଼ା ଆଙ୍ଗୁଠି ତାର ସମ୍ପୂର୍ଣ୍ଣ କଳା ପଡ଼ିଥିଲା, ସେଟା ବାହାର କରିବାକୁ ପଡ଼ିଛି। ଆଉ ହାତରେ ଯେଉଁ ସ୍ନାୟୁ ଲସ୍ ହେଇଛି, ଟେଣ୍ଡନ ଲସ୍ ହେଇଛି, ତା ପାଇଁ ହୁଏତ ଆମକୁ ଆଉ ସର୍ଜରୀ ଦରକାର ପଡ଼ିପାରେ।
ଝିଅ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ଜାଣି ପରିବାର ଲୋକଙ୍କ ଖୁସିର ଲହରୀ। ନାଗସାପ କାମୁଡ଼ିବା ପରେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଘରେ ଦେଶୀ ଚିକିତ୍ସା କରୁଥିଲେ ପରିବାର ଲୋକ। ତେବେ ଦିନ ଗଡ଼ିବା ସହ ମଞ୍ଜୁଳାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଥିଲା। ଏବେ କଟକ ଏସ୍ସିବିର ସ୍ୱତନ୍ତ୍ର ଡାକ୍ତରୀ ଦଳର ତତ୍ତ୍ୱାବଧାନରେ ମଞ୍ଜୁଳା ସୁସ୍ଥ ହେଉଥିବାରୁ ଧନ୍ୟବାଦ ଜଣାଇଛନ୍ତି ବାପା ମା।
ସାପ କାମୁଡ଼ିଗଲା ତେନେ ସେ ଝିଅଟା କେବେ ଛାଡ଼ୁନାହିଁ। ନି ଛାଡ଼ଲା କରି ସେ ମିଡ଼ିଆ ବାଲା ମାନକେ ଦେଇଦେଲୁ। ମିଡ଼ିଆ ବାଲା ମାନେ ହସ୍ପିଟାଲକେ ଆଣିଲା କରି ଠିକ୍ ହେଲା। ମୋର୍ ଝିଅ ଭଲ ଖୁସି ଅଛୁ, ଖୁସିରେ ଅଛୁ।
ଆଜି ଅପରେସନ୍ ହୋଇଛି, ସାର୍ମାନେ ଆଜି ଭଲ ହେବ ବୋଲିକରି କହିଲାକୁ ଆମେ ଭଲ ଖୁସିରେ ଅଛୁ।
ଘରେ ଶୋଇଥିବା ଅବସ୍ଥାରେ ମଞ୍ଜୁଳାକୁ ଦଂଶିଥିଲା ନାଗସାପ। ପରେ ଦେଶୀ ଚିକିତ୍ସାକୁ ଭରସା କରିଥିଲେ ପରିବାର। ମାତ୍ର ସ୍ୱାସ୍ଥ୍ୟାବସ୍ଥାରେ ଆସିନଥିଲା ସୁଧାର। ଏନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ମଞ୍ଜୁଳାଙ୍କୁ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଦୁଇ ଦୁଇଟି ସଫଳ ଅସ୍ତ୍ରୋପଚାର ପରେ ଏବେ ମଞ୍ଜୁଳା ସୁସ୍ଥ ହେଉଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।